ସାଉଣ୍ଡ ଅଛି।
ଗୋଟେ ମୟୂର, ହଁ। ଚାଟେ ହବ, ତାପରେ ପୁରୀଟେ ହବ, ଆଉ ଅଉ ରାଇତା।
ପୁରୀଟେ ହବ।
ତ ହ୍ୟାଲୋ, ହାଇ, ଜୟ ଜଗନ୍ନାଥ ସାଙ୍ଗମାନେ, ସ୍ୱାଗତ କରୁଛି ଓଡ଼ିଆ ବ୍ଲଗ୍ ଚ୍ୟାନେଲ୍ ବୱାଲ ଟକକୁ। ଆଉ ଆଶା କରୁଛି ଆପଣମାନେ ସବୁ ଫିଟ୍ ଥିବେ, ବିନ୍ଦାସ ଥିବେ ଆଉ ଫୁଲ୍ ବୱାଲ ଥିବେ। ତ ଆଜି ସାଙ୍ଗମାନେ ରବିବାର, ଆଉ ରବିବାର କିଛି ସ୍ପେଶାଲ ବ୍ଲଗ୍ ପାଇଁ ପ୍ଲାନିଂ ଥାଏ, କିନ୍ତୁ ଆମେ ଆଜି କେଉଁଠି ଯିବା, କ'ଣ କରିବା, କିଛି ଏତେ ପର୍ଯ୍ୟନ୍ତ ପ୍ଲାନିଂ ହିଁ ନାହିଁ, କାରଣ କଣ୍ଟେଣ୍ଟ ହିଁ ନାହିଁ। ତ ଦେଖିବା କ'ଣ କରିବା, ଗୋଟେ କେଉଁଠି ଯିବା, ବୁଲିବାକୁ ଯିବା, ଯେହେତୁ ସଣ୍ଡେ। ଖରାଟା ସାଙ୍ଗମାନେ ଦେଖନ୍ତୁ, ଆଜି ପୁରା ସଲିଡ୍ ଖରା ଛାଡ଼ିଛି। 4 ଦିନ, 4-5 ଦିନ ପରେ ବୋଧେ ଏଇଭଳିଆ ଖରା ଛାଡ଼ିଛି। ଆଉ ଶୀତରେ ଟିକେ ଖରାଟା ନହେଲେ ଭଲ ଲାଗିବ ଥୋଡ଼ି ନା। ଆଉ ଏଠି ବା ବସୁଛନ୍ତି, ଚାହା ପିଉଛନ୍ତି।
କିଏ?
ଥଣ୍ଡା କେତେ ଲାଗୁଛୁ?
ନା, ଥଣ୍ଡା ଟିକେ ନାହିଁ, ବଡ଼ ଗରମ।
ବଡ଼ ଗରମ?
ହଁ।
ତାହେଲେ ଚାଦର ଫାଦର ଖୋଲି ଦିଅ।
ଝାଳ ବୋହୁଛି।
ଝାଳ ହଉଛୁ।
ଆଉ ଉଠେଇ ବସି କାଦୁଅ ପଡ଼ିଯାଉଛି ଗୋଡ଼ ହାତ ସବୁ। ପଳେଇ ଆସିନି, ପଳେଇମି।
ହାତରେ କିସ ଖଇନି?
ହଁ।
ଚାଲୁ। ସାଙ୍ଗମାନେ, ଅନଲାଇନରେ ଗୋଟେ ଲାଇଟ୍ ଅର୍ଡ଼ର କରିଥିଲି ଆଉ ଆସିକି ପହଞ୍ଚି ଯାଇଛି। ଏବେ ମୁଁ ଯାଉଛି ତଳକୁ ଆଣିବା ପାଇଁ। ତ ଚାଲନ୍ତୁ ଦେଖିବା, ଅନଲାଇନ୍ କରିଦେବା। କଣ ପୂଜା ଚାଲିଛି? ଆସିଯାଇଛି। ଅନଲାଇନ୍ ଅର୍ଡ଼ର ହେଇଥିଲା ଗୋଟେ ଲାଇଟ୍ ସେଟଅପ୍ଟା। ତ ମୁଁ ନେଇ ଆସିଛି ପାର୍ସଲଟା, ଦେଖିପାରୁଥିବେ। ତ ସାଙ୍ଗମାନେ, ପାର୍ସଲଟା ଆସିଯାଇଛି ଆଉ ଫୁଲ୍ ଗଦା ଭଳିଆ ଦେଖାହେଉଛି। ଦେଖନ୍ତୁ କୋଉ ଭଳିଆ ତାର ପ୍ୟାକିଂଟା ହେଇଛି। ସେ ଯାହା ବି ହଉ, ଫ୍ଲିପକାର୍ଟ ବାଲା ଫୁଲ୍ ସଲିଡ୍ ପ୍ୟାକିଂ କରିଛି, ପୁରା ଜରି ଫରି ଦେଇକି। ଆଉ ଏଇଟା ହେଉଛି ରିଙ୍ଗ ଲାଇଟ୍ଟା। ତ ସାଙ୍ଗମାନେ, ପାର୍ସଲଟା ଆସିଯାଇଛି ଆଉ ତାକୁ ଟିକେ ଅନବକ୍ସିଂ କରିଦେବା। ଅନବକ୍ସିଂ ଜମାନା ଆଉ ନାହିଁ, ତଥାପି ମୁଁ ଅନବକ୍ସିଂ କରୁଛି। କ'ଣ କରିବା, ନୂଆ ଜିନିଷ ଯାହା ବି ହେଲେ ନୂଆ ସଦାବେଳେ। ଆଉ ନୂଆ ଜିନିଷର ଯେଉଁ ଭଳିଆ ଫିଲିଂଟା ଥାଏ, ତାକୁ ଖୋଲିବାର ମଜା ହିଁ କିଛି ଅଲଗା ଥାଏ। ସାଙ୍ଗମାନେ, ଏଇଟା ଥିଲା ପାର୍ସଲ ଭିତରେ। ଏଇଟା ହେଉଛି ରିଙ୍ଗ ଲାଇଟ୍। ଟିକେ ଲାଇଟିଂର ପ୍ରୋବ୍ଲେମ୍ ହେଉଥିଲା, ସେଇଥିପାଇଁ ମଗା ହେଇଥିଲା ରିଙ୍ଗ ଲାଇଟ୍। ଏବେ ଫୁଲ୍ ଭିଡ଼ିଓ ପୁରା ଲାଇଟିଂରେ ହେବ, ଆଉ କିଛି ଅସୁବିଧା ହେବନି। ରିଲ୍ ଫିଲ୍ ଟିକେ ବନା ହେବ, ଆଉ କ'ଣ। ଏଇଟା ସାମ୍ନାରେ ରଖିବ, ତାପରେ ଡ୍ୟାନ୍ସ କରିବ, ହେଲା?
ସବୁ ଉଠିଯିବ।
ସବୁ ଉଠିବ, ପୁରା ଲାଇଟ୍ ହେଇଯିବ, ଫୁଲ୍ ବୱାଲ କହିଦିଅ, ଫୁଲ୍ ବୱାଲ।
ସେ ତ ବାହାରକୁ ତ।
ତ ସାଙ୍ଗମାନେ, ଫୁଲ୍ ସେଟଅପ୍ଟା ଏଇଠି ରହିଲା। ଏଇଭଳିଆ ତାର ଦେଇଛି ମୋବାଇଲ ମାଉଣ୍ଟ ଯେଉଁଟା ଲଗେଇବା ପାଇଁ। ଆଉ ଏଇଟା ଗୋଟେ କ'ଣ ଦେଇଛି, ତାକୁ ଦେଖିଲେ ଜଣାପଡ଼ିବ। ଆଉ ଏଇଟା ହେଉଛି ରିଙ୍ଗ ଲାଇଟ୍, ଯେଉଁଟା ମୁଁ ଅନଲାଇନ୍ ଅର୍ଡ଼ର କରିଥିଲି। ଏଇଟା ତ ଛାଡ଼, ଆଗରୁ ଆସିଥିଲା। ଆଉ ଏଇଟା ହେଉଛି ଷ୍ଟାଣ୍ଡ, ଯେଉଁଟାକି ରିଙ୍ଗ ଲାଇଟ୍ଟା ତା ମୁଣ୍ଡିରେ ଲାଗିବ। ତ ଏତିକି ସେଟଅପ୍ ମୋତେ ପଡ଼ିଲା 645 ଟଙ୍କା ପଡ଼ିଲା। ମୁଁ ଅନଲାଇନ୍ ଅର୍ଡ଼ର କରିଥିଲି ଫ୍ଲିପକାର୍ଟରେ। ଆଉ ଆପଣଙ୍କୁ ଯଦି ବି ଦରକାର ହେବ, ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବି, ଆପଣ ଅନଲାଇନ୍ରୁ ଯାଇକି ଅର୍ଡ଼ର କରିପାରିବେ। ତ ସାଙ୍ଗମାନେ, ଆଜି ସଣ୍ଡେର ବାହାରେ କିଛି ପ୍ଲାନିଂ ହେଇନଥିଲା, ତ ଫାଇନାଲି ଘରେ ଆଜି ଗୋଟେ ପିକନିକ୍ ପ୍ଲାନିଂଟା ହେଲା, ସେ ବି ରାତିରେ। ଆଉ ଯେହେତୁ ରବିବାର ଅଛି, ନନଭେଜ୍ ହେବା କଥା, କିନ୍ତୁ ନନଭେଜ୍ ତ ହେଲାନି। ପୁରୀ ତରକାରୀ, ତା ସହିତ ଆଉ କିଛି ନୂଆ ନୂଆ ଆଇଟମ୍ ହେଉଛି। ମୁଁ ଆପଣଙ୍କ ବ୍ଲଗ୍ରେ ଦେଖାଉଛି କ'ଣ କ'ଣ ହେଉଛି, କ'ଣ ନାହିଁ। ତ ଦେଖନ୍ତୁ ଆପଣମାନେ, ଦେଖନ୍ତୁ, ଏଠି ପୁରା ଫୁଲ୍ ଜୋରସୋରରେ ପୁରୀ ପାଇଁ ଅଟା ଦଳା ଚାଲିଛି। ଆଉ ଏଠି ପୁରା ବାଇଗଣ ସଜେଇକି ରଖିଦିଆହେଇଛି। ଏଇଟା କ'ଣ ବାଇଗଣ ଭଜା ହବ ନା କ'ଣ?
ନା, ବାଇଗଣ ଇଏ ବାଇଗଣୀ ହବ।
ହଁ, ବାଇଗଣୀ, ଗରମ ବାଇଗଣୀ।
କୋବିଟା ଆସୁଛୁ।
ଆଉ କୋବି ଆସୁଛୁ?
ହଁ।
ଫୁଲକୋବି କିସ ଚିଲି ନା କ'ଣ?
ସେଇ ଟାଇପର କ'ଣ ଗୋଟେ କରିବା ଦେଖିକି।
ହଉ, ସେ ଯାହା ବି ହବ ତ ଭିଡ଼ିଓରେ ସବୁ କିଛି ବ୍ଲଗ୍ରେ ଦେଖାହବ। ସୁଇଟ୍ ତ କିଛି କାମ ନ କରି ଏଠି ବସିଛି ଖାଲି।
ସେ
କିସ ପାଣି ଦଉଛୁ, ବାସ୍ ଡିପାର୍ଟମେଣ୍ଟ ଠିକ ଅଛି। ମୋ ଘର ପାଣି ନାହିଁ, ଖାଲି ପାଣି ଦଉଛୁ। ଆଉ ତମ ଡିପାର୍ଟମେଣ୍ଟ କିସ ବଡ଼ କୁହ?
ମୁଁ ଏଇଠି ବସିକି ଦେଖୁଛୁ।
ସେ ଅର୍ଗାନାଇଜର କରୁଛନ୍ତି, ଅର୍ଗାନାଇଜ କରୁଛନ୍ତି।
ଅର୍ଗାନାଇଜ କରୁଛନ୍ତି, ମାନେ ଡାଇରେକ୍ସନ ଦଉଛନ୍ତି କେମିତିଆ କିସ ହବା।
ପୁରା ପିଓର କାଠ।
ତ ସାଙ୍ଗମାନେ, ଆଜିକା ପିକନିକର ମାନେ ପଏଣ୍ଟଟା ହଉଛୁ ସବୁ କିଛି ଯାହା କିଛି ବି ହବ କାଠ ଚୁଲିରେ ହବ। କାଠ ପୁରା ରେଡି ହେଇଯାଇଛି ଆଉ ସେଠି ଚୁଲା ବି ରେଡି, ଖାଲି ଷ୍ଟାର୍ଟ ହବ। ଷ୍ଟାର୍ଟ ହେଲା ପରେ, ରନ୍ଧାରନ୍ଧି ଷ୍ଟାର୍ଟ ହେଲା ପରେ ଦେଖିବା କେନ୍ତା କ'ଣ ହଉଛି। ଫାଇନାଲି ମା ଆସିଗଲା ଆଳୁ ସିଝା ନେଇକି। ଆଳୁ ସିଝା କିସ ସ୍ପେଶାଲି ଆଳୁ ଦମ ହବ ବୋଧେ ନା କିସ? ଆଳୁ ଦମ ପାଇଁ ଆଳୁ ସିଝା ରେଡି, ବାସ୍ ହେଲା ଆଉ କ'ଣ।
ଆଳୁ ଯାଇଥିଲା।
ସୁଇଟି ପୁରା ସହଜ କାମ ପାଇଯାଇଛି। ରସୁଣ ଛଡ଼େଇବାଟା ହଉଛି ସବୁଠାରୁ ସହଜ କାମ, ବୁଝିଲେ ନା? ତୁ ସେଇ କାମଟା କରୁଛୁ। ତୁ ଯାଇକି ଅଟା ଦଳ, ଯା ଅଟା ଦଳ।
ମାମା ଦିଦି ପାରୁନାହାନ୍ତି, ସୁଇଟି ଯାଅ କହିଦିଅ। ମାମା ଦିଦି ଛୋଟିଆ ହାତ ଧରୁଥିବାରୁ ସିଏ
ଦେଖିକି ରସୁଣ ଛଡ଼େଇବୁ, ଯେନ୍ତା ଗୋଟେ କି ଚୁପା ରହିବନି। ଚୁପା ବାହାରିବ ମାନେ ତତେ ମାଡ଼ ହବ।
ଛୋଟିଆ ଛୋଟିଆ।
ଜଲ୍ଦି କ୍ଷୀରଟା ନେଇ ଆସ, ଚାହା ପାଇଁ ଆମେ ପୁରା ରେଡି ହେଇକି ବସିଛୁ। ସାଙ୍ଗମାନେ, ଫାଇନାଲି ଚୁଲି ଜଳିଲା ଆଉ ଦୀପକ ଅଙ୍କଲ ଚୁଲି ଜଳିବା ପ୍ରସ୍ତୁତିରେ ଲାଗି ପଡ଼ିଛନ୍ତି। କୋଉ ଭଳିଆ ଚୁଲି ଧାସଟା ଟିକେ ଜୋରସୋର ଲାଗିବ ନା କ'ଣ?
ଚୁଲିଟା ଲଗେଇଦେଲେ ଖାଲି ଚାଳ ନଷ୍ଟ ହବ।
ମକର ମନା ହଉଛୁ ଆଡଭାନ୍ସ ନୁହେଁ କି? ହେଁ, ମକର ଆଡଭାନ୍ସ ମନା ହଉଛୁ ହେଲା। ମକର ଉପଲକ୍ଷେ, ସ୍ପେଶାଲି ମକର ପାଇଁ ତ।
ଆଡଭାନ୍ସ।
ଗରମ ଚା ବି ରେଡି। ପିକନିକ ଆଗରୁ ଆଗେ ଟିକେ ଚାହାଟା ପିଇ ଦେଇକି ତାପରେ ଷ୍ଟାର୍ଟ କରିବେ ରନ୍ଧା ରୁନ୍ଧି ନା କ'ଣ?
ଏଇଠି ଗୋଟେ ମାମା ବସେଇ ଦେ।
ମାନେ ସକାଳେ ହେନେ ବ୍ରେକଫାଷ୍ଟ ଥାଏ, କିନ୍ତୁ ଆମର ଇଭିନିଂ ରହିଛି ନା, ହଁ, ସେଇଥିପାଇଁ ଚାହାଟା ନା କ'ଣ ଦୀପକ ଅଙ୍କଲ? ସକାଳେ ହେଲେ ବ୍ରେକଫାଷ୍ଟଟା ଥାଏ, ଅଣ୍ଡା ପାଉଁରୁଟି ଥାଏ, କିନ୍ତୁ ଆମର ଇଭିନିଂ ରହିଛି, ସେଇଥିପାଇଁ ଚାହାଟା ହେଇଛି। ବାସ୍, ସେ ଯାହା ବି ହେଲେ କାମ ହବା ଦରକାର। ହେଲା ନା? ଦେ, ଷ୍ଟାର୍ଟ କର। ଗୋଟେ ମୟୂର, ହଁ।
ବଢିଆ ନାଚେ ସେ। ବଢିଆ ନାଚ। ପତ୍ରୀ ହତା ବି ବଢିଆ ହେଇଛି।
ଡ୍ୟାନ୍ସ ଅଛି, ବଢିଆ। ଆଉ ଥରେ, ଆଉ ଥରେ, ଆଉ ଥରେ ଡ୍ୟାନ୍ସ, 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 ଡ୍ୟାନ୍ସ।
ଆଉ କି ନାଚ?
ହଁ, ଷ୍ଟାର୍ଟ।
ତାର ଗୁଡ଼ର ପାୟଲ, ତାର ପତଲି ଅଣ୍ଟା, ହାୟ ରେ ମତେ କଲା ପାଗଲ। ଆଖି ଆଖିରେ କହେସି କଥା ମୋର ସଜନୀ।
ମୋର ପରଦେଶିଆ ରାଜା, ହଁ ବଢ଼େ ବେଇମାନି, ମୋର ସପନେ ଆସି କରି ଖେଳ ଲୁକ ଲୁକାନି।
ମୋର ସାವଲି ସଲୋନି, ଆଏ ଫୁଲେଇ ଗୁମାନି, ମତେ ଭଲ ପାଏସି କେତେ ମୋର ଗେହ୍ଲେଇ ରାନୀ।
ହଁ, ଷ୍ଟାର୍ଟ ଷ୍ଟାର୍ଟ, ଚାଲ ତୁ ବି ଯା। ହଁ, ଡ୍ୟାନ୍ସ କର ଉଡ଼ା ଦି ଜଣ। ହଁ, ତ ଆଳୁ କଷା ରେଡି, ଖାଲି ଗରମ ପୁରୀଟା ହବ ନା କ'ଣ?
ହଁ, ଖାଲି ପୁରୀ ତିଆରି ହବ।
ଗରମ ପୁରୀ, ଆଳୁ କଷା, ବାସ୍ ହେଲା, ପୁରା ଉଡ଼ିଲା ଆଉ କ'ଣ।
ବାଇଗଣ ତିଆରି ହବ, ପାମ୍ପଡ଼ ହବ। ଦେଖୁଛନ୍ତି, ପାଣି ପ୍ରକ୍ରିୟା ସରିଗଲାଣି, ଟାଇମ୍ ହେଇଗଲାଣି। ପାମ୍ପଡ଼ ଗୋଟେ ରହିଲା ହେଲା ତ ରହିଲା, ସେଟା ଆରଥର ଫିଷ୍ଟ ବେଳକୁ ସେଟା କଢ଼ା ହବ। କଞ୍ଚା ଲଙ୍କା ନେଲନି?
ତୋତେ ଖାଇତେ ଦେଇନାହାନ୍ତି? ତୁ ସେ କୋଣରେ ଯାଇକି ବସୁଛୁ, ତୋତେ ଖାଇତେ ଦଉନାହାନ୍ତି? ତୁ ଗୋଟେ କାମ କର, ସେଇଠି ପାମ୍ପଡ଼ ଭାଜିକି ଖାଇଦେ। ନିକଲ ଖାଦ୍ୟ ଖାଇଲ, ଏବେ ବାସନଟା ମାଜ। ବାସନଟା ମାଜ, ଯା ବାସନଟା ମାଜ, ଜଲ୍ଦି ଚାଲ, ଝାଡୁ ମାର, ଏଗୁଡ଼ା ଉଠା। ତ ଆଜିକା ପାଇଁ ସାଙ୍ଗମାନେ ଭିଡ଼ିଓ ଥିଲା ଏତିକି। ପିକନିକଟା ପୁରା ବବାଲିଆ ହେଇଥିଲା, ଖାଇବାର ତ ଫୁଲ୍ ଅଲଗା ପ୍ରକାର ଥିଲା ଟେଷ୍ଟ। ଆଉ ସୁଇଟି 10ଟା ପୁରୀ ଖାଇକି ମୁହଁଟା ଲୁଚଉଛୁ ସେପଟା ଭିତରେ ଗୋଟେ। ତ ସାଙ୍ଗମାନେ, ପୁଣି ଦେଖା ହବ ନେକ୍ସଟ ବ୍ଲଗରେ।
ଫୁଲ ବବାଲ।
ଭୁଲି ଯା।